ଅପଡେଟ୍ ରହୁଛି, ୟୁପିଆଇ ପେମେଣ୍ଟ ସେବା ପ୍ରଦାନକାରୀ କମ୍ପାନୀ ଫୋନ୍ ପେ ପ୍ରାରମ୍ଭିକ ପବ୍ଲିକ ଅଫର ଆଇପିଓ ଆଣିବ। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି କମ୍ପାନୀର ପ୍ରସ୍ତାବକୁ ଆଜି ମଞ୍ଜୁରୀ ଦେଇଛି। ଆଇପିଓ ଜରିଆରେ କମ୍ପାନୀ ପ୍ରାୟ 12,000 କୋଟି ଟଙ୍କା ସଂଗ୍ରହ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 150 ଜନସଂଖ୍ୟା ଥିବା ଗାଁକୁ ହେବ ରାସ୍ତା। 2027 ସୁଦ୍ଧା 75,000ରୁ ଉର୍ଦ୍ଧ୍ୱ ଗ୍ରାମ୍ୟ ରାସ୍ତା ନିର୍ମାଣ କରିବାକୁ ସରକାରଙ୍କର ଲକ୍ଷ୍ୟ। ଆସନ୍ତା 3 ମାସରେ 100% ବଜେଟ୍ ଖର୍ଚ୍ଚ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ବଜେଟ୍ ଖର୍ଚ୍ଚ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା ପରେ ବିଭାଗୀୟ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀରେ ସ୍ପେଶାଲ ଫୋର୍ସ କମାଣ୍ଡୋ। ବୋମା ଧମକ ପରେ ପୁରୀରେ ସ୍ପେଶାଲ କମାଣ୍ଡୋ ମୁତୟନ କରାଯାଇଛି। ବଡ଼ଦାଣ୍ଡ ଏବଂ ସମ୍ବେଦନଶୀଳ ସ୍ଥାନମାନଙ୍କରେ କମାଣ୍ଡୋ ପକ୍ଷରୁ ପଇଁତରା ମରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ ସୁଦ୍ଧା 24 ନୂଆ ଏନ୍ଏସି ଓ ପୌର ନିର୍ବାଚନ। ରାଜ୍ୟ ସରକାରଙ୍କୁ ନିର୍ବାଚନ କମିଶନରଙ୍କ ଚିଠି। ନୂଆ 24ଟି ପୌରାଞ୍ଚଳରେ ନିର୍ବାଚନ କରାଯିବ। ପୌରାଞ୍ଚଳ ଘୋଷଣାର 6 ମାସ ଭିତରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବା କଥା। ଗତ ଡିସେମ୍ବର ମାସରେ ରାଜ୍ୟ ସରକାର 24ଟି ନୂଆ ଏନ୍ଏସି ଓ ପୌରପାଳିକା ଲାଗି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାର୍ଚ୍ଚରୁ ଦୁବାଇ, ସିଙ୍ଗାପୁରକୁ ବିମାନ ସେବା ବନ୍ଦ। ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁରକୁ ବିମାନ ସେବା ବନ୍ଦ। ପ୍ରଭାବିତ ହେବେ 40,000 ଓଡ଼ିଆ। ଭୁବନେଶ୍ୱରରୁ ଆବୁଧାବି ସିଧାସଳଖ ବିମାନ ସେବା ଗତ ଡିସେମ୍ବରରୁ ବନ୍ଦ ହୋଇଯାଇଛି। ମାସେ ନ ପୂରୁଣୁ ଭୁବନେଶ୍ୱର ବିମାନ ବନ୍ଦରରୁ ଆଉ ଦୁଇଟି ପ୍ରମୁଖ ଆନ୍ତର୍ଜାତୀୟ ବିମାନ ସେବା ବନ୍ଦ କରିବାକୁ ଯୋଜନା ରଖିଛି। ମାର୍ଚ୍ଚ 28 ପରେ ଦୁବାଇ ଓ ସିଙ୍ଗାପୁର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଭୁବନେଶ୍ୱରରୁ ସିଧା ବିମାନ ସେବା ବନ୍ଦ ହୋଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବଢ଼ିଲା ତାପମାତ୍ରା। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିଲା ତାପମାତ୍ରା। 4 ଦିନରେ ଉପକୂଳରେ 3 ଓ ଆଭ୍ୟନ୍ତରୀଣରେ 7 ଡିଗ୍ରୀ ବୃଦ୍ଧି ପାଇଛି। ଝାରସୁଗୁଡ଼ାରେ ସର୍ବାଧିକ 7.2 ଡିଗ୍ରୀ ବଢ଼ି 14 ଡିଗ୍ରୀ ହେଲା ତାପମାତ୍ରା। ସେହିଭଳି କେନ୍ଦୁଝରରେ 5.2 ଡିଗ୍ରୀ ବଢ଼ି 14.6 ଡିଗ୍ରୀ ତାପମାତ୍ରା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଫେବୃଆରୀ ଲାଷ୍ଟ ନହେଲେ ମାର୍ଚ୍ଚ ଫାଷ୍ଟ ୱିକ୍ରେ ଜାରି କରିପାରନ୍ତି ସରକାର। ତଥାପି ଏପର୍ଯ୍ୟନ୍ତ ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ତା ପୂର୍ବରୁ କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ଯେଉଁମାନଙ୍କର ବ୍ୟାଙ୍କ ଖାତା ଆକ୍ଟିଭ ନାହିଁ, କେୱାଇସି କରିକି ଆକ୍ଟିଭ କରିକି ରଖିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତରେ ଜନ୍ମିତ ମହାକାଶଚାରୀ ସୁନିତା ୱିଲିୟମ୍ସ ନାସାରୁ ଅବସର ନେଇଛନ୍ତି। ସେ ନାସାରେ 27 ବର୍ଷ କାମ କରିବା ପରେ ଅବସର ନେଇଛନ୍ତି। ନାସା ଏହା ଘୋଷଣା କରି କହିଛି, ତାଙ୍କର ଅବସର ଡିସେମ୍ବର 27, 2025ରେ ଗତ ଖ୍ରୀଷ୍ଟମାସ ପରେ ଲାଗୁ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳାଙ୍କ ହାତରେ ରହିବ ଆମ ବସ୍ ଷ୍ଟିଅରିଂ, ଅର୍ଥାତ୍ ଆମ ବସ୍ ଚଳାଇବେ ମହିଳା। ଏଥିପାଇଁ ସେମାନଙ୍କୁ ପୁନେରେ ତାଲିମ ଦିଆଯିବ। ଆସନ୍ତା 31 ତାରିଖରେ କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ପକ୍ଷରୁ 20 ଜଣ ମହିଳା ଇ ବସ୍ ଚାଳନା ତାଲିମ ପାଇଁ ପୁନେ ଯାତ୍ରା କରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖଣ୍ଡଗିରି ମେଳାକୁ ନଜର ରଖି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା ବିଏମସି ତରଫରୁ ମଙ୍ଗଳବାର ଦିନ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଚଳିତ ବର୍ଷ ମହୋତ୍ସବ ସମୟରେ ଶୃଙ୍ଖଳା ଏବଂ ସାଂସ୍କୃତିକ ପବିତ୍ରତା ବଜାୟ ରଖିବା ନେଇ ବିଏମସି ସୂଚନା ଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଥରେ ତେଲେଙ୍ଗାନାରେ ବହୁତ ସଂଖ୍ୟକ ବୁଲା କୁକୁରଙ୍କୁ ହତ୍ୟା କରାଯାଇଛି। ହାଇଦ୍ରାବାଦରୁ ମାତ୍ର 50 କିଲୋମିଟର ଦୂର ରେଙ୍ଗାରେଡ୍ଡି ଜିଲ୍ଲାରେ 100 କୁକୁରଙ୍କୁ ବିଷ ଦିଆଯାଇ ସେମାନଙ୍କର ହତ୍ୟା କରାଯାଇଛି। ପୂର୍ବରୁ ତେଲେଙ୍ଗାନାରେ 500 କୁକୁରଙ୍କୁ ହତ୍ୟା କରାଯାଇଥିବା ଏକ ମାମଲା ରିପୋର୍ଟ ହୋଇଥିଲା। ତେଲେଙ୍ଗାନା ପୋଲିସ ସନ୍ଦେହ କରୁଛି ଯେ କୁକୁରଗୁଡ଼ିକୁ ବୃତ୍ତିଗତ ବ୍ୟକ୍ତିମାନେ ହତ୍ୟା କରିଛନ୍ତି। ଗାଁର ସରପଞ୍ଚ ଏବଂ ତାଙ୍କ ସହଯୋଗୀଙ୍କ ନିର୍ଦ୍ଦେଶରେ 100 କୁକୁରଙ୍କୁ ବିଷାକ୍ତ ବା ବିଷ ଦିଆଯାଇଥିଲା। ପୋଲିସ ସରପଞ୍ଚ ସମେତ ତିନି ଜଣଙ୍କୁ ଗିରଫ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଂଲାଦେଶକୁ ଆଇସିସିର 24 ଘଣ୍ଟିଆ ଡେଡଲାଇନ୍। ଆସନ୍ତା ଟି-20 ବିଶ୍ୱକପରେ ଭାଗ ନେବା ନେଇ ଡେଡଲାଇନ୍। 24 ଘଣ୍ଟାରେ ନ ଜଣାଇଲେ ବାଂଲାଦେଶ ସ୍ଥାନରେ ଖେଳିବ ସ୍କଟଲ୍ୟାଣ୍ଡ। ଆଜିର ବୈଠକ ପରେ ଆଇସିସି ଏହି କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ବୈଠକରେ ଭାରତରୁ ମ୍ୟାଚ୍ ସ୍ଥାନାନ୍ତର ନେଇ ବାଂଲାଦେଶର ଦାବି ପ୍ରତ୍ୟାଖ୍ୟାନ କରିଛି ଆଇସିସି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନ ବିଭାଗର ଟିମ୍ ଗତକାଲି ଅପରାହ୍ନରେ ଡିଲ୍ ବେଳେ ବଜ୍ରକାପ୍ତା କାତି ଜବତ କରିଛି। ଏହି ଘଟଣାରେ ତିନି ଜଣ ଗିରଫ ହୋଇଛନ୍ତି। ବନ ବିଭାଗ ଏସ୍ଟିଏଫ୍ ଟିମ୍ ମିଳିତ ଭାବେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନୀଳକଣ୍ଠପୁର ଗାଁରେ ଚଢ଼ାଉ କରିଥିଲେ। ଚଢ଼ାଉ କରି ବଜ୍ରକାପ୍ତା କାତି 14ଟି ସହିତ ତିନି ଜଣଙ୍କୁ ଗିରଫ କରିଛି ଟିମ୍। 14ଟି କାତି ପାଇଁ 70,000 ଟଙ୍କାରେ ଡିଲ୍ କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଘରେ ଗଚ୍ଛିତ ଧାନକୁ ରକ୍ଷା କରିବାକୁ ଯାଇ ଦନ୍ତା ଆକ୍ରମଣରେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତ ଚାଷୀ ହେଲେ ନୂଆ ଗାଁ ବାରିଲେ ପଟାର ବବୁଲ ସିଂ, ଯାହାଙ୍କର 42 ବର୍ଷ। ବିଶ୍ରା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ଗାଡ଼ିରୁ ଖସି ଛାତ୍ର ଗୁରୁତର। ଗୁରୁତର ଜଣକ ହେଉଛନ୍ତି ପଞ୍ଚମ ଶ୍ରେଣୀର ଛାତ୍ର ଜ୍ୟୋତିରଞ୍ଜନ ଦାସ। ସୂଚନା ଅନୁସାରେ, ବାସୁଦେବପୁର କସିଆ ଥାନା ଅଧୀନ ସାନକୃଷ୍ଣପୁରରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନର ଗାଡ଼ିରେ ଯାଉଥିବା ସମୟରେ ଡୋର ଖୋଲିଥିବା କାରଣରୁ ଦୁର୍ଭାଗ୍ୟବଶତଃ ଜ୍ୟୋତିରଞ୍ଜନ ତଳେ ପଡ଼ିଯାଇଥିଲେ। ଏହାପରେ ତୁରନ୍ତ ଶିକ୍ଷାନୁଷ୍ଠାନ ପକ୍ଷରୁ ଚିକିତ୍ସା ପାଇଁ ନିଆଯିବା ସହିତ ଗୁରୁତର ଛାତ୍ରଙ୍କ ପରିବାରକୁ ଖବର ଦିଆଯାଇଥିଲା। ଘଟଣା ପରେ ଶିକ୍ଷାନୁଷ୍ଠାନକୁ ସଂଯୋଗ କରୁଥିବା ରାସ୍ତାରେ ବେଆଇନ ଭାବେ ନିର୍ମିତ ହମ୍ପସ ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଥିବା କାରଣରୁ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସଫଳ କାର୍ଯ୍ୟାନ୍ୱୟନ ନିମନ୍ତେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଓ ୟୁକୋ ବ୍ୟାଙ୍କ ପୁରସ୍କୃତ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱରରେ ସୋସିଆଲ ମିଡିଆ ପୋଷ୍ଟ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଧବାର କଟକଣା ଲାଗୁ କରାଯାଇଛି। କୌଣସି ସମ୍ପ୍ରଦାୟ ବିରୁଦ୍ଧରେ ପୋଷ୍ଟ ନ କରିବାକୁ ନିବେଦନ କରାଯାଇଛି। କ୍ଷତିକାରକ ପୋଷ୍ଟ ଗୁଡ଼ିକର ସ୍କ୍ରିନସଟ୍ କିମ୍ବା ଲିଙ୍କ ରଖିବା ପାଇଁ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୋଗ କରନ୍ତୁ, ପ୍ରମାଣ ସ୍ୱରୂପ ସଂରକ୍ଷଣ କରି ରଖନ୍ତୁ ବୋଲି ଜନସାଧାରଣଙ୍କୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିର୍ଦ୍ଧାରିତ ସମୟରେ ପାନୀୟ ଜଳ ନ ପହଞ୍ଚିଲେ ହେବ ଆକ୍ସନ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ପୂର୍ବରୁ ବିଭିନ୍ନ ଏଜେନ୍ସି ଉପରେ ସରକାର ଆକ୍ସନ ନେଉଥିଲେ, ଏବେ ଅଧିକାରୀଙ୍କ ଉପରେ ବି ଆକ୍ସନ ହେବ ବୋଲି ତଥ୍ୟ ରହୁଛି। ମନ୍ତ୍ରୀ ଆହୁରି କହିଛନ୍ତି, 2027 ସୁଦ୍ଧା 150 ଲୋକ ଥିବା ଗାଁକୁ ହେବ ରାସ୍ତା। ଆସନ୍ତା 3 ମାସରେ 100% ବଜେଟ୍ ଖର୍ଚ୍ଚ କରାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କର ଆତ୍ମହତ୍ୟା ଅଭିଯୋଗ। ବ୍ରହ୍ମପୁର ଛାତ୍ରାବାସରେ ଛାତ୍ର ଆତ୍ମହତ୍ୟା କରିଛନ୍ତି। ମୃତ ଛାତ୍ର ହେଲେ ଅର୍ଥନୀତି ବିଭାଗର ସୁରଜ କୁଜୁରୁ। ତ ତାଙ୍କ ଘର ସୁନ୍ଦରଗଡ଼ ବୋଲି ଜଣାପଡ଼ିଛି। ସେ ଛାତ୍ରାବାସ ରୁମ୍ ନମ୍ବର 52ରେ ଏକୁଟିଆ ରହୁଥିଲେ। ମଙ୍ଗଳବାର ରାତିରେ ସହପାଠୀମାନେ ତାକୁ ରାତ୍ର ଭୋଜନ କରିବା ପାଇଁ ଡାକିଥିଲେ, କିନ୍ତୁ ସେ କବାଟ ଖୋଲି ନଥିଲେ। ସହପାଠୀମାନଙ୍କର ସନ୍ଦେହ ହେବାରୁ କିଛି ସହପାଠୀ ଝରକାକୁ ଚଢ଼ି ଦେଖିଥିଲେ। ସେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ବୁର୍ଲା ପୋଲିସ ସମେତ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି, କୁଳସଚିବ ମୃତ ଛାତ୍ରଙ୍କ ପରିବାରକୁ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। କାହିଁକି ଆତ୍ମହତ୍ୟା କଲେ ତା ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଜି ମିଳିବ ସୁଭଦ୍ରା ଟଙ୍କା। ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ସୁଭଦ୍ରା ଟଙ୍କା। ଏକାଥରକେ ଦୁଇଟି କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ଯାହାକି ଖୁସିର କଥା ଯେ ବାଦ ପଡ଼ିଥିବା ହିତାଧିକାରୀ ବି ଏଥିରେ ସାମିଲ ହୋଇଛନ୍ତି। ତ ଟୋଟାଲ ଏଥିରେ 4,57,681 ଜଣଙ୍କୁ ଆଜି ଟଙ୍କା ମିଳିବ। ପ୍ରଥମ କରି ସୁଭଦ୍ରା ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ 1,78,000 ହିତାଧିକାରୀଙ୍କୁ ମିଳିବ 5000 ଟଙ୍କା। ଆଉ ପୂର୍ବରୁ ଆବେଦନ କରିକି ଯେଉଁମାନେ କିସ୍ତି ପାଇନଥିଲେ 2,80,000, ସେମାନଙ୍କୁ ଦୁଇଟି କିସ୍ତି 10,000 ଦିଆଯିବ ବୋଲି ତଥ୍ୟ ରହୁଛି। ତ ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀମାନଙ୍କୁ ସାମିଲ କରାଯାଇଛି। ସେମାନଙ୍କୁ ମଧ୍ୟ ଟଙ୍କା ବଣ୍ଟନ କରାଯିବ। ଆଜି ସନ୍ଧ୍ୟା ସୁଦ୍ଧା ଟଙ୍କା ଆସିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ପ୍ରଥମେ 10 ଲକ୍ଷ ହିତାଧିକାରୀମାନଙ୍କୁ ବଣ୍ଟନ କରାଯିବ, ଯେଉଁଟା ଜାନୁଆରୀ ମାସ ଭିତରେ ବଣ୍ଟନ କରାଯିବ। ଆଉ 10 ଦିନ ରହୁଛି, 10 ଦିନ ଭିତରେ ଜାନୁଆରୀ ମାସ କମ୍ପ୍ଲିଟ୍ ହେବ। ତ ଏହି ସମୟ ଭିତରେ କାର୍ଯ୍ୟାଦେଶ ମିଳିବ ବୋଲି ତଥ୍ୟ ରହୁଛି। ଆଉ ପାଖାପାଖି 34 ଲକ୍ଷ ହିତାଧିକାରୀମାନଙ୍କୁ ପର୍ଯ୍ୟାୟକ୍ରମେ ଘର ଯୋଗାଇ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ବୁଧବାର ବାୟୁସେନାର ଏକ ପ୍ରଶିକ୍ଷଣ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରତୀୟ ବାୟୁସେନାର ଏକ ଟ୍ରେନିଂ ବିମାନ ନିୟମିତ ପ୍ରଶିକ୍ଷଣ ଉଡ଼ାଣ ସମୟରେ ନିୟନ୍ତ୍ରଣ ହରାଇ ଏକ ପୋଖରୀରେ ଖସି ପଡ଼ିଥିଲା। ତେବେ ଆଶ୍ୱସ୍ତିକର ବିଷୟ ହେଉଛି ଯେ ଏ ଦୁର୍ଘଟଣାରେ ବିମାନରେ ଥିବା ଉଭୟ ପାଇଲଟକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବିମାନଟି ପ୍ରୟାଗରାଜ ବିମାନ ବନ୍ଦର ନିକଟସ୍ଥ ଏକ ଗାଁର ପୋଖରୀରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଓ ରୂପା ଦରକୁ ନେଇକି। ସୁନା ଓ ରୂପା ଦର ହୁ ହୁ ହେଇ ବଢ଼ିବାରେ ଲାଗିଛି। 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,57,260 ଟଙ୍କା ରହିଛି। ତ ସେହିପରି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,44,150 ଟଙ୍କା ରହିଛି। ତ ସେହିପରି ରୂପା ମୂଲ୍ୟ 3,20,000 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜ୍ୱାଇଁକୁ କୋଦାଳରେ ପିଟି ପିଟି ହତ୍ୟା କଲେ ଶ୍ୱଶୁର ଘର ଲୋକେ। ବଚସା ପରେ ଜ୍ୱାଇଁକୁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ତୁଳସୀ ନଗରପଡ଼ାରେ ଘଟିଛି ଏପରି ଏକ ହତ୍ୟାକାଣ୍ଡ। ମୃତ ବ୍ୟକ୍ତିଙ୍କ ନାଁ ଯଦୁମଣି ବଗର୍ତ୍ତି। ସେ କିଛି ଦିନ ହେବ ଶ୍ୱଶୁର ଘରେ ରହୁଥିଲେ।
ସୂଚନା ଅନୁସାରେ, ଗତକାଲି ରାତିରେ କୌଣସି କାରଣକୁ ନେଇ ଯଦୁମଣି ଶାଳକଙ୍କ ପୁଅ ସହିତ ବଚସା ହୋଇଥିଲା। ପାରିବାରିକ ଗଣ୍ଡଗୋଳ ପରେ କୋଦାଳରେ ପିଟି ପିଟି ଯଦୁମଣିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ହତ୍ୟାକାଣ୍ଡରେ କେତେଜଣ ସମ୍ପୃକ୍ତ ଅଛନ୍ତି, ତାହା ଜଣାପଡ଼ିନାହିଁ। ଟାଉନ ଥାନା ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମିଳୁନି ବାର୍ଦ୍ଧକ୍ୟ ଭତ୍ତା, ଚିନ୍ତାରେ ବୃଦ୍ଧ ବୃଦ୍ଧା। ଆନ୍ଦପୁର ବ୍ଲକ ଅଧୀନ କୋଳିମାଟି ପଞ୍ଚାୟତର ଅନେକ ବୟୋଜ୍ୟେଷ୍ଠ ଦୀର୍ଘ 3 ମାସ ହେବ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ ଜିଉଛନ୍ତି। କାହିଁକି ଭତ୍ତା ମିଳୁନି ପଚାରିଲେ କେହି କିଛି କହୁନଥିବା ଅଭିଯୋଗ ଆଣିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟକୁ ଗଲେ ବ୍ଲକକୁ ଯାଅ, ବ୍ଲକକୁ ଗଲେ ବ୍ୟାଙ୍କକୁ ଯାଅ କୁହାଯାଉଛି। ନିଜ ଘରଠାରୁ 20 କିଲୋମିଟର ଅଧିକ ଦୂରରେ ବ୍ଲକ କାର୍ଯ୍ୟାଳୟ, ତଥାପି ଏଠାରୁ ସେଠାକୁ ଧାଇଁ ନୟାନ୍ତ ହେଲୁଣୁ, ହେଲେ ଭତ୍ତା ମିଳୁନି। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ହିତାଧିକାରୀମାନେ ଦାବି କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯାଇ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ହୁତୁ ହୁତୁ ହୋଇ ଜଳିଗଲା ସ୍କୁଟର ବା ସ୍କୁଟି। ଚଳନ୍ତା ସ୍କୁଟରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଚାଳକ। କଟକ ତ୍ରିଶୁଳିଆ ଛକରେ ସକାଳୁ ଏକ ସ୍କୁଟର ହୁତୁ ହୁତୁ ହୋଇ ଜଳିଗଲା। ପଟିଆ ଅଞ୍ଚଳର ଜଣେ ଯୁବକ ଚୌଦ୍ୱାର ଅଭିମୁଖେ ଯାଉଥିବା ବେଳେ ହଠାତ୍ ସ୍କୁଟରରେ ନିଆଁ ଲାଗିଯାଇଥିଲା। ଆଉ ସଙ୍ଗେ ସଙ୍ଗେ ସ୍କୁଟରଟି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ସୌଭାଗ୍ୟବଶତଃ ଯୁବକ ଜଣକ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଖବର ପାଇ ବାରଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ସ୍କୁଟରଟି ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ପର୍କରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗତକାଲି ଟ୍ରମ୍ପଙ୍କ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖିବା ପାଇଁ ମିଳିଥିଲା। ଟ୍ରମ୍ପ ସୁଇଜରଲ୍ୟାଣ୍ଡ ଯାତ୍ରା କରୁଥିବା ସମୟରେ ଏପରି ଘଟଣା ଦେଖିବା ପାଇଁ ମିଳିଛି ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଟ୍ରମ୍ପଙ୍କ ବିମାନରେ ଇଲେକ୍ଟ୍ରୋନିକ୍ସ ସମସ୍ୟା ଦେଖାଦେଇଥିଲା। ଫଳରେ ଡିସି ଅଞ୍ଚଳରେ ସୁରକ୍ଷିତ ଭାବରେ ବିମାନଟି ଲ୍ୟାଣ୍ଡିଂ କରିଥିଲା। କିନ୍ତୁ ଏଥିରେ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପରିବାରକୁ ସଂଘବଦ୍ଧ ଆକ୍ରମଣ। ଦିଗପହଣ୍ଡି ଗୋକର୍ଣ୍ଣପୁର ପଞ୍ଚାୟତର ନରସିଂହପୁର ଗାଁରେ ସଂଘବଦ୍ଧ ଆକ୍ରମଣ। ଗୋଟିଏ ପରିବାରକୁ ଦୁର୍ବୃତ୍ତଙ୍କର ସଂଘବଦ୍ଧ ଆଟାକ୍। ବାପା, ମା ଓ ପୁଅକୁ ସଂଘବଦ୍ଧ ହୋଇ ଆକ୍ରମଣ କଲେ ଦୁର୍ବୃତ୍ତ। ବ୍ୟବସାୟିକ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସୂଚନା। ଗୁରୁତର ଆହତ ପୁଅ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ଫେବୃଆରୀ ତୃତୀୟ ସପ୍ତାହରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ସମ୍ଭବତଃ ଫେବୃଆରୀ 15ରୁ 20 ତାରିଖ ଭିତରେ ଏ ଅଧିବେଶନ ଆରମ୍ଭ ହେବ ବୋଲି ସୂଚନା ମିଳୁଛି। ବର୍ଷର ସବୁଠାରୁ ବଡ଼ ଅଧିବେଶନ ହୋଇଥିବା ବେଳେ ଏହା ଦୁଇଟି ପର୍ଯ୍ୟାୟରେ ହେବ। ରାଜ୍ୟପାଳଙ୍କ ଅଭିଭାଷଣରୁ ଏ ଅଧିବେଶନ ଆରମ୍ଭ ହେବ ବୋଲି ସୂଚନା ରହୁଛି। ନୂଆ ଯୋଜନା ଏବଂ ଘୋଷଣା ଉପରେ ସମସ୍ତଙ୍କର ନଜର ରହିଛି। ରାଜ୍ୟବାସୀଙ୍କୁ ମୋହନ ମାଝୀ କ'ଣ ଉପହାର ଦେବେ, ତା ଉପରେ ସମସ୍ତଙ୍କର ନଜର। ପରବର୍ତ୍ତୀ ଅପଡେଟ୍ ରହୁଛି, ସୋନପୁରର ଯୁବ କଂଗ୍ରେସ ନେତାଙ୍କର ଗୁଳିବିଦ୍ଧ ମୃତଦେହ ଉଦ୍ଧାର। ନିଜକୁ ନିଜେ ଗୁଳି କରିଥିବା ସନ୍ଦେହ କରାଯାଉଛି। ସୋନପୁରର ଯୁବ କଂଗ୍ରେସ ନେତା ରାଜେଶ ମିଶ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ସୁବର୍ଣ୍ଣପୁର ସହରର ଭଗବତୀ ପ୍ଲଟ ସ୍ଥିତ ନିଜ ଘରୁ ଗୁଳିବିଦ୍ଧ ଅବସ୍ଥାରେ ରାଜେଶଙ୍କ ମୃତଦେହ ଉଦ୍ଧାର ହୋଇଛି। ମଙ୍ଗଳବାର ରାତି ପ୍ରାୟ 12ଟାରେ ରାଜେଶ ମିଶ୍ର ନିଜକୁ ନିଜେ ଗୁଳି ମାରି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୟୂରଭଞ୍ଜରେ ଅଚଳ ହୋଇପଡ଼ିଛି ଅଧାରୁ ଅଧିକ ଶୀତଳ ଭଣ୍ଡାର। ଚାଷୀମାନେ ନିଜ ଅମଳ ଫସଲକୁ ସାଇତି ରଖିବାକୁ ସମସ୍ୟା ଭୋଗୁଛନ୍ତି। ଯେଉଁ ଦୁଇଟି ସଚଳ ଅଛି, ସେଥିରେ ଓଡ଼ିଶାରୁ ଅଧିକ ପଶ୍ଚିମବଙ୍ଗ ଚାଷୀ ବ୍ୟବହାର କରୁଛନ୍ତି। ଫଳରେ ରାଜ୍ୟର ଚାଷୀ ଅଭାବ ବିକ୍ରିର ଶିକାର ହେଉଛନ୍ତି। ଖାଉଟି ଅଧିକ ଦରରେ ପନିପରିବା କିଣୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କିଛି ଦିନର ବିରାମ ପରେ ପୁଣି ବ୍ରହ୍ମପୁର ସହରରେ ଆରମ୍ଭ ହୋଇଛି କୁକୁର ବନ୍ଧ୍ୟାକରଣ ଯୋଜନା। ସବୁଠାରୁ ବଡ଼ କଥା ହେଲା, ଗତ 4 ବର୍ଷରେ ଯେତିକି ହୋଇନଥିଲା, ଆରମ୍ଭରୁ 2 ଦିନରେ ତାଠାରୁ ଅଧିକା ବନ୍ଧ୍ୟାକରଣ କରାଯାଇଛି। ଆଗକୁ ଏହା ଜାରି ରହିବ ବୋଲି ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ବୁଲା କୁକୁରଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗାଡ଼ି ଚଲାଇବାକୁ ଲାଗୁଛି ଡର। ବିପଦପୂର୍ଣ୍ଣ ହୋଇଗଲାଣି ରାଜଧାନୀର ରାସ୍ତା। ଯିଏ ଯୁଆଡ଼େ ପାରିଲା ମନ ଇଚ୍ଛା ଗାଡ଼ି ଚଲାଇଲେ। ନା ମାନୁଛନ୍ତି ଟ୍ରାଫିକ ନିୟମ, ନା ମାନୁଛନ୍ତି ସ୍ପିଡ ଲିମିଟ୍। ଫଳରେ ସବୁଦିନ ରାଜଧାନୀରେ ଘଟୁଛି ଭୟଙ୍କର ଦୁର୍ଘଟଣା, ଯାଉଛି ନିରୀହ ଜୀବନ। କ୍ୟାପିଟାଲ ହସ୍ପିଟାଲ ଛକର you turn କରୁଥିବା ବେଳେ ଏଜି ଛକ ପଟୁ ଦ୍ରୁତ ଗତିରେ ଆସୁଥିବା ଥର୍ ଗାଡ଼ି ପିଟିଥିଲା ବୁଲେଟକୁ। ବୁଲେଟରେ ଥିବା ତିନି ଜଣଙ୍କ ମଧ୍ୟରୁ ଜଣକର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇ ଏବେ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସିସି ମହିଳା ଏସିଆ କପ୍ ରାଇଜିଂ ଷ୍ଟାର୍ସ 2026 ଥାଇଲାଣ୍ଡରେ ଅନୁଷ୍ଠିତ ହେବ ବୋଲି ତଥ୍ୟ ରହୁଛି।
ତ ଫେବୃଆରୀ 15ରେ ଭାରତ ପାକିସ୍ତାନ ମୁକାବିଲା ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜେଲ୍ ସୁରକ୍ଷାକୁ କରାଗଲା କଡ଼ାକଡ଼ି। ଜେଲ୍ ଜଗିବ ଏଆଇ କ୍ୟାମେରା। ରାଜ୍ୟରେ ପ୍ରଥମ କରି ଢେଙ୍କାନାଳ ଜିଲ୍ଲା କାରାଗାରରେ ଲାଗିଲା ଏଆଇ କ୍ୟାମେରା। ପାଇଲଟ ପ୍ରୋଜେକ୍ଟ ଭାବେ ଏହାକୁ ଢେଙ୍କାନାଳରେ ପ୍ରଥମ କରି ଆରମ୍ଭ କରାଯାଇଛି। ଜେଲ୍ ଭିତରେ ଚତୁର୍ଦିଗରେ ଥିବା ୱାଲରେ ଏହି ଏଆଇ କ୍ୟାମେରା ଲଗାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରଙ୍କର ବଡ଼ ପଦକ୍ଷେପ, ସାଇବର ଠକ ପିନ୍ଧିବେ ହାତକଡ଼ି। ଦିନକୁ ଦିନ ସାଇବର ଠକେଇ ବଢ଼ିବାରେ ଲାଗିଛି। କୌଣସି ଲିଙ୍କ ମାଧ୍ୟମରେ ହେଉ କି ଫୋନ୍ କଲ୍ ମାଧ୍ୟମରେ ହେଉ, ଲୋକଙ୍କୁ ଲୁଟି ନେଉଛନ୍ତି ସାଇବର ଠକ। ଆକାଉଣ୍ଟରୁ କୋଟି କୋଟି ଟଙ୍କା ଚଳୁ କରୁ ନେଉଛନ୍ତି। ଖାସ କରି ଡିଜିଟାଲ ଆରେଷ୍ଟ କରି ଲୋକଙ୍କୁ ଲୁଟୁଛନ୍ତି ସାଇବର ଠକ। କିନ୍ତୁ ବର୍ତ୍ତମାନ ଏଥିରୁ ରକ୍ଷା ପାଇବା ପାଇଁ ଉପାୟ ଆସିଯାଇଛି। ଦେଖନ୍ତୁ, ଗୃହ ମନ୍ତ୍ରାଳୟର ଏକ ଉଚ୍ଚସ୍ତରୀୟ କମିଟି କିଲ୍ ସୁଇଚ୍ ଭଳି ବିକଳ୍ପ ସୁପାରିଶ କରିଛି। ଏହାର ଅର୍ଥ ହେଉଛି, ଯଦି କେହି ଡିଜିଟାଲ ଠକେଇ ସନ୍ଦେହ କରନ୍ତି, ତେବେ ସେମାନେ କିଲ୍ ସୁଇଚ୍ ବଟନ ଉପରେ କ୍ଲିକ୍ କରି ସମସ୍ତ ଆର୍ଥିକ କାରବାରକୁ ତୁରନ୍ତ ବନ୍ଦ କରିପାରିବେ। ଏହା ଠକମାନଙ୍କୁ ସେମାନଙ୍କର ଆକାଉଣ୍ଟରୁ ଟଙ୍କା ଉଠାଇବା କିମ୍ବା ଠକେଇ କରିବାରୁ ରୋକିବ ଏବଂ ବ୍ୟାଙ୍କ ସମସ୍ତ ଉପଭୋକ୍ତାଙ୍କ ଆକାଉଣ୍ଟକୁ ଅସ୍ଥାୟୀ ଭାବରେ ଫ୍ରିଜ୍ କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାନୁଆରୀ 26ରେ ବିଶ୍ୱ ଦେଖିବ ଭାରତର ସଫଳତା। ସେନାରେ ସାମିଲ ହେବ ଏହି ଘାତକ ମିସାଇଲ ବୋଲି ତଥ୍ୟ ରହୁଛି। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ଦ୍ୱାରା ବିକଶିତ Long Range Anti Ship Hypersonic Glide Missile ବା ଏଲ୍ଆର୍ଏଏସ୍ଏଚ୍ଏମ୍ ପ୍ରଥମ ଥର ପାଇଁ 77ତମ ଗଣତନ୍ତ୍ର ଦିବସ ପରେଡରେ ସାର୍ବଜନୀନ ଭାବରେ ପ୍ରଦର୍ଶିତ ହେବ।